ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଓ ନାବାର୍ଡର ମିଳିତ ଆନୁକୂଲ୍ୟରେ ସ୍ୱଚ୍ଛତା ହିଁ ସେବା କାର୍ଯକ୍ରମ।
ଆଲୋ, କଣ କରୁଛୁ? ଆଜି କଣ ବଜାରକୁ ଯିବୁନି କି?
ହଁ, ମୁଁ ଯିବି ଯେ ଟିକେ ବିଳମ୍ବ ହବ।
ଆଲୋ, କଣ ହେଇଛି? ଆଜି ଭାରି ଖୁସି ଦେଖାଯାଉଛୁ ତ।
ହଁ ଲୋ, ମୁଁ ଆଜି ନାଇଁ ବହୁତ ଖୁସି ଅଛି।
ଗଞ୍ଜାମ ବ୍ଲକ ଅନ୍ତର୍ଗତ ରାମଗଡ଼ ପଞ୍ଚାୟତ ସଭାଗୃହରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ହୁମା ଶାଖା ଓ ନାବାର୍ଡର ମିଳିତ ସହଭାଗିତାରେ ସ୍ୱଚ୍ଛତା ହିଁ ସେବା ଓ ସାମାଜିକ ସୁରକ୍ଷା ଯୋଜନାର ଆର୍ଥିକ ସାକ୍ଷରତା ପଥପ୍ରାନ୍ତ ନାଟକ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପଞ୍ଚାନନ ସେଠୀ, ବିକ୍ରମ ନାରାୟଣ ଦାସ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ରିଜିଓନାଲ ମ୍ୟାନେଜର ଏସ୍ ଶ୍ରୀନିବାସ ରାଓ, ନାବାର୍ଡ ଡିଡିଏମ୍ ସଞ୍ଜୀବ କୁମାର ମିଶ୍ର, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ହୁମା ଶାଖାର ବ୍ରାଞ୍ଚ ମ୍ୟାନେଜର ପ୍ରତୀକ ଶତପଥୀ, ଫିଲ୍ଡ ଅଫିସର ମନୋଜ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଅଟଳ ପେନ୍ସନ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନା ଓ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା ବିଷୟରେ ବକ୍ତବ୍ୟ ପ୍ରଦାନ କରିବା ସହିତ ସମସ୍ତ ଯୋଜନା ବିଷୟରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା।
ବୁଝିଲୁ ବାବୁ, କେତେ କେତେ ଋଣ କହିବି। ଚାଷ କାର୍ଯ୍ୟରେ ବିନିଯୋଗ କରିବା ପାଇଁ କମ ସୁଧରେ ସୁନା ଋଣ ସହିତ ପ୍ରତ୍ୟେକ ଋଣରେ କମ ସୁଧରେ।
ଗଞ୍ଜାମରୁ bureau report, S news Odia.